ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାରା ଦେଶ ପାଳୁଛି ସ୍ୱଚ୍ଛ ଭାରତ ମିଶନ। ଗାଁ ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ସବୁ ଜାଗାରେ ସ୍ୱଚ୍ଛତାର କାର୍ଯ୍ୟକ୍ରମ ଚାଲି ରହିଛି। ଠିକ ସେହିପରି ଭାବରେ ଆମେ ଆସିକି ପହଞ୍ଚିଛେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ, ଯାହାକୁ ଶୈଳଶ୍ରୀ ବିହାରର ମେରୁଦଣ୍ଡ ବୋଲି କୁହାଯାଏ। ଆମେ ଆସି ଅଛେ ଶୈଳଶ୍ରୀ ବିହାରର ଫେଜ୍ 6 ପାର୍କରେ, ସେଣ୍ଟ୍ରାଲ ଫିଲ୍ଡରେ, ଯୋଉଠି ଦେଖିବେ କି OTDC ଆଉ କିଛି ସଫେଇ କର୍ମଚାରୀ ଆଉ କିଛି ମିଳିତ ବ୍ୟକ୍ତିଙ୍କ ସହଯୋଗରେ ଏଠି ସଫେଇ କାର୍ଯ୍ୟକ୍ରମ ଚାଲି ରହିଛି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେଇ ଜାଣିବା କେମିତି ରହିଛି ଆଜିର କାର୍ଯ୍ୟକ୍ରମ। ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ, କେମିତି ରହିଛି ଆଜିର କାର୍ଯ୍ୟକ୍ରମ?
ନାଇଁ, ଆଜି ତ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ସବୁ ଏକାଠି ହେଇଛୁ। ଆମର ଏଠି CTTC, Central Tool Room Training Centre ପିଲାମାନେ, ତାଙ୍କର ଫ୍ୟାକଲ୍ଟି ମାନେ ଏବଂ ଆମର resident association, senior citizen, all senior citizens ସମସ୍ତେ ଏକାଠି ହେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଏଇଟାକୁ ମାନେ ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତେ ସାମିଲ ହେଇଛନ୍ତି। ଆମେ ସେଟାକୁ ଆଗେଇ ନେଉଛୁ।
ସାର୍, ଯେମିତି କହିବା କି ଆଜି ସାରା ଦେଶରେ ଆମ ସ୍ୱଚ୍ଛ ଭାରତ ମିଶନ ପାଳନ କରାଯାଉଛି, ସେମିତି ଆଜିର କାର୍ଯ୍ୟକ୍ରମ କଣ କଣ ରହିଛି ଆଉ ଏଠି କିଏ କିଏ ସାମିଲ ରହିଛନ୍ତି?
ଏଇଠି ଆମର ଏଇଟାକୁ ଆମେ ସେଣ୍ଟ୍ରାଲ ଫିଲ୍ଡ ବୋଲି, ଶୈଳଶ୍ରୀ ବିହାର ଫେଜ୍ 6ର ସେଣ୍ଟ୍ରାଲ ଫିଲ୍ଡ ବୋଲି କୁହନ୍ତି ପିଲା ଏଠି ଏ ଫିଲ୍ଡଟାକୁ। ଏଠି ଆମେ ପ୍ରଧାନମନ୍ତ୍ରୀଙ୍କର ତ ସାରା ଭାରତ ବର୍ଷରେ ଚାଲିଛି ସ୍ୱଚ୍ଛ ଅଭିଯାନ। ଆମେ ଏଠି CTTC, Central Tool Training Centre ପିଲାମାନେ, ତାଙ୍କର ଫ୍ୟାକଲ୍ଟି ଏବଂ ଆମର ରେସିଡେଣ୍ଟ ଆସୋସିଏସନ ମେମ୍ବର ମାନେ ସମସ୍ତେ ମିଶିକି ଆମେ ସଫେଇ କାର୍ଯ୍ୟ କରୁଛୁ।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଠି CTTC ଆଉ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହଯୋଗରେ କେମିତି ଆମର ସଫେଇ କାର୍ଯ୍ୟକ୍ରମ ଚାଲିଛି। ଠିକ ସେହିପରି ଭାବରେ ଆମେ ଆସନ୍ତୁ ଏବେ ଆଉ ଜଣଙ୍କ ପାଖରୁ ତାଙ୍କର ପଦକ୍ଷେପ ନେବା, କଣ ରହିଛି ତାଙ୍କର ମତ। ସାର୍, ଏଠି ଯେମିତି CTTC ତରଫରୁ ଚାଲିଛି ସଫେଇ କାର୍ଯ୍ୟକ୍ରମ, ସେ ବିଷୟରେ କିଛି କୁହନ୍ତୁ।
एक्चुअली में जो आज प्रधानमंत्री का आह्वान है कि एक दिन एक घंटा एक देश, तो उसके लिए हमारा ये CTTC Bhubaneswar ने सफाई अभियान के लिए सोचा और आज चुना है कि हम शैलश्री विहार दुर्गा मंडप में जो पार्क है उसमें सफाई करेंगे। तो उसमें हमारे कुछ बच्चे हैं जो यहाँ आए हैं और कुछ और दूसरी जगह पे भी हमारे ट्रेनीज, हमारा स्टाफ भी सफाई अभियान चला है। अभी हम गए थे, मैं खुद गया था। हमारा महंगा ब्लॉक है, महंगा ब्लॉक में नाहंगा एक जगह है, वहाँ पे हमारा कुछ रिकग्निशन ऑफ ट्रायल लर्निंग, जो कि वर्ल्ड स्किल सेंटर का प्रोग्राम है, उसके लिए करीब 50 लोगों का ग्रुप था, उनको ट्रेनिंग दे रहे हैं। तो वहाँ पे चार गांव में हमने सफाई अभियान किया और वहाँ पे उनको स्वच्छता के बारे में बताई, कैसे क्या किया जा सका और वेस्ट मैनेजमेंट के भी बारे में बताया कि कैसे उसको प्रोसेस करना है।
ଆମେମାନେ ଜାଣିଛେ, ଯେତେବେଳେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଗୋଟେ ଘରୁ ଯେତେବେଳେ ଜଣେ ସଫେଇ କରିବା ଷ୍ଟାର୍ଟ କରିଥାଏ, ସେତେବେଳେ ହିଁ ଆମ ଘର ଟୋଟାଲ ଆମ ପରିବେଶ ସଫା କରିପାରିବା। ସେହିପରି ଆମ ପାଖରେ ବହୁତ ଜଣ ବ୍ୟକ୍ତି ଅଛନ୍ତି ଯାହା ପାଖରୁ ଆମେ ନେଇପାରିବା। ଆମ ପାଖରେ ଜଣେ ସମାଜସେବୀ ଅଛନ୍ତି, ତାଙ୍କ ପାଖରୁ ଆମେ ପଚାରିକି ବୁଝିବା ଆଜିର କାର୍ଯ୍ୟକ୍ରମ ବିଷୟରେ କଣ ରହିଛି।
ଆଜି 1 ଅକ୍ଟୋବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ତଥା ରିକ୍ୱେଷ୍ଟ ଅନୁଯାୟୀ ସଫେଇ କାର୍ଯ୍ୟକ୍ରମ ହେଉଛି 10ଟାରୁ 11ଟା ପର୍ଯ୍ୟନ୍ତ। ଏଠି CTTC ର ସମସ୍ତ ଛାତ୍ର ଏବଂ ଫ୍ୟାକଲ୍ଟି, ଶୈଳଶ୍ରୀ ବିହାର ଆବାସିକ ସଂଘର ଯେଉଁ ବୟୋଜ୍ୟେଷ୍ଠ ଲୋକମାନଙ୍କର ସହଯୋଗରେ ଶୈଳଶ୍ରୀ ବିହାର ଫେଜ୍ 6ର ମୁଖ୍ୟ ଜାଗା କହିଲେ ସେଣ୍ଟ୍ରାଲ ଫିଲ୍ଡ, ସେଠାରେ ସଫେଇ କରାଯାଉଛି। ଏବଂ ଆପଣମାନେ ଦେଖିବେ କେତେ ଲୋକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ଏଠି ଆସି ତାଙ୍କର କାର୍ଯ୍ୟ କରୁଛନ୍ତି, ସଫେଇ କାର୍ଯ୍ୟ କରୁଛନ୍ତି, ସଫେଇ ଅଭିଯାନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ମଧ୍ୟ ଏଠି ସକ୍ସେସ୍ ହେଇଛି ବୋଲି ଆମେ ଅନୁଭବ କରିବୁ। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଠି ନିର୍ଦ୍ଦେଶ ରହିଛି ଯେ ସଫେଇ କାର୍ଯ୍ୟକ୍ରମ କରିବା ପାଇଁକି। ସେଥିପାଇଁ କି CTTC କି ବହୁତ ବହୁତ ଧନ୍ୟବାଦ ଏବଂ ଆମର ଯେଉଁ ଆବାସିକ ସଂଘର ଯେଉଁମାନେ ସବୁ ସିନିୟର ସିଟିଜେନ ଅଛନ୍ତି, ତାଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ସହଯୋଗରେ ଏ ପଡ଼ିଆଟା ସଫା ହେଉଛି। ଏଇ ଶୈଳଶ୍ରୀ ବିହାର ଆବାସିକ ସଂଘର ଲୋକମାନେ ହିଁ ୟାର ଦାୟିତ୍ୱ ନେଇ ସଫେଇ କାର୍ଯ୍ୟ ନିଜେ ନିଜେ ହିଁ କରନ୍ତି।
କୁହନ୍ତୁ ସ୍ୱଚ୍ଛତା ବିଷୟରେ।
ଆଜ୍ଞା, ମୁଁ ଯଶୋଧାରା ପ୍ରଧାନ, ଶୈଳଶ୍ରୀ ବିହାର 7 ନମ୍ବର ୱାର୍ଡର କର୍ପୋରେଟର। ଆଜି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ କରୁଛୁ। ଏହାଦ୍ୱାରା କ'ଣ, ଆମେ ପରିବେଶକୁ କିପରି ସୁସ୍ଥ ରଖିବୁ ଆଉ ସଫା ରଖିବୁ, ଯାହାଦ୍ୱାରା କି ଆମେ ମାନେ ସୁସ୍ଥ ରହିବୁ, ସେଇଟାକୁ ମୁଖ୍ୟ ଉଦ୍ଦେଶ୍ୟ ରଖିକି ଆମେ ଆଜି ଏଇଠି ବିଆଇଏମ୍ ର ସେଣ୍ଟ୍ରାଲ ଫିଲ୍ଡକୁ ଆଜି ଆମେ ସ୍ୱଚ୍ଛ କରୁଛୁ ବା ସଫା କରୁଛୁ। ଆଜି 7 ନମ୍ବର ୱାର୍ଡରେ ଚାରିଟା ପ୍ରୋଗ୍ରାମ ଅଛି। ଦିଟା BMC organise କରୁଛି।
ଆଉ 2ଟା, ଗୋଟେ NCB ଆଉ ଗୋଟେ CTDC ରହିଛି। ସୁଇପର ମାନଙ୍କ ଦ୍ୱାରା ବା ଆମେମାନେ ଲୋକମାନେ ପବ୍ଲିକ, ସେଥିରେ SHG ମା ମାନେ ରହିଛନ୍ତି, ତା ସହିତ ଆମର ଭେଣ୍ଡିଂ ଜୋନ୍ ବି ରହିଛନ୍ତି, ଆମର RWA ରହିଛନ୍ତି, ସିନିୟର ସିଟିଜେନ ରହିଛନ୍ତି। ସମସ୍ତଙ୍କର ସହଯୋଗରେ ଆମେ ଆଜି ବିଭିନ୍ନ ସ୍ଥାନ ସଫେଇ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଅଛି। ଦେଖନ୍ତୁ, ଯେଉଁ ସ୍ୱଚ୍ଛତା ମିଶନ ଯେଉଁ ବର୍ତ୍ତମାନ କାର୍ଯ୍ୟ କରୁଛି, ଆପଣ ଦେଖନ୍ତୁ ଏ ଫିଲ୍ଡ ସାରା କେତେ ମାନେ ଜଙ୍ଗଲ ହେଇଯାଇଛି। ଆମେ ମଝିରେ ମଝିରେ କିଛି କିଛି ୟାକୁ ସଫା କରୁ, କିନ୍ତୁ ସମ୍ଭବ ନୁହେଁ। ଆମେ ଜଣେ ଦୁଇ ଜଣ କି ଚାରି ଜଣ ପାଞ୍ଚ ଜଣ କ'ଣ ସଫା କରିପାରିବୁ? ତେଣୁକରି ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ସେ ଆହ୍ୱାନ ଦେଇଛନ୍ତି ସମଗ୍ର ଦେଶବାସୀଙ୍କୁ, ସେଇ ଆହ୍ୱାନ ଭିତରେ ଆମେ ବି ସାମିଲ ହେଇଛୁ। ଆଉ ଆମେ ଚେଷ୍ଟା କରୁଛୁ, ଆମେ ଚାହୁଁଛୁ ଆଜି ଏ ପଡ଼ିଆଟା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ ହଉ। ଏଠି ପ୍ରତ୍ୟେକ ଦିନ ଡେଲି ଆପଣ ଦେଖିବେ, ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହାରାହାରି 1000 ପିଲା ଆସୁଛନ୍ତି ଏଠି ଖେଳିବା ପାଇଁ। ଫୁଟବଲ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ଭଲି ଖେଳୁଛନ୍ତି, ଦୋଳି ଖେଳୁଛନ୍ତି। କିନ୍ତୁ ଏଭଳି ଯଦି ଜଙ୍ଗଲ ପରିବେଶ ରହିବ, ତାହେଲେ ସେମାନଙ୍କ ପାଇଁ ବହୁତ ଅସୁବିଧା ହେବ। ତେଣୁକରି ଆମେ ଆପଣଙ୍କ କାର୍ଯ୍ୟକ୍ରମ ଆଉ CTDCର କାର୍ଯ୍ୟକ୍ରମ ଯେଉଁ ସହଯୋଗିତା ସହଭାଗିତା ପାଇଁ ଆମେ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମେ ଆଶା କରୁଛୁ ଯେ ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସଫଳତା ଲାଭ କରୁ।
ତେବେ ଦର୍ଶକ ବନ୍ଧୁ, ଆମେମାନେ ଦେଖିଲେ ଏଠି ଶୈଳଶ୍ରୀବିହାରର ଫେଜ୍ 6ରେ ଥିବା ପାର୍କରେ କିପରି ଭାବେ ସଫେଇ କାର୍ଯ୍ୟକ୍ରମ ଚାଲି ରହିଛି। ଠିକ୍ ସେହିପରି ଭାବରେ ଆଜି ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ମିଶନରେ ସାରା ଭାରତରେ ସ୍ୱଚ୍ଛତା ମିଶନ ଜାରି ରହିଛି। ତ ଯଦି ଆମେ ଦେଖିବା, ଯଦି ଗୋଟେ ଗୋଟେ ଦିନ ଯଦି ସଫା ନ କରିକି ଆମେ ସବୁଦିନ ଆମ ପରିବେଶକୁ ସଫା ରଖିବା, ତାହେଲେ ସେଇଟା ପୁରା ସୁସ୍ଥ ପରିବେଶ ଭାବେ ରହିପାରିବ। ତ ସେହିପରି ସ୍ୱଚ୍ଛତା ମିଶନକୁ ଆଗକୁ ଜାରି ରଖିବା ପାଇଁ ମୁଁ ଆହ୍ୱାନ ଦଉଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରାଣାଙ୍କ ସହିତ ଶୁଭଲକ୍ଷ୍ମୀ ସେଠୀଙ୍କ ରିପୋର୍ଟ, A1।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.